ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ନିଯୁକ୍ତି ମାମଲାରେ ଓପିଏସ୍ସିର ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେଧା ତାଲିକା ପ୍ରସ୍ତୁତ କରିବାକୁ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ରୁଲ୍ 16 ଅନୁଯାୟୀ କଟ୍ ଅଫ୍ ମାର୍କର ନିୟମ ନାହିଁ, କିନ୍ତୁ କଟ୍ ଅଫ୍ ମାର୍କର ବ୍ୟବସ୍ଥା କରିଥିଲା ଓପିଏସ୍ସି। ସାଧାରଣ ଓ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 40% ଓ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 30% କଟ୍ ଅଫ୍ କରିଥିଲେ ଓପିଏସ୍ସି। ଆଗ୍ରିଗେଟ୍ ମେରିଟ୍ ଲିଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 1.5 ଲକ୍ଷ ପରୀକ୍ଷାର୍ଥୀ ଗତବର୍ଷ ଅଗଷ୍ଟ 27ରେ ଏଏସ୍ଓ ଲିଖିତ ପରୀକ୍ଷା ଦେଇଥିଲେ। ଗତବର୍ଷ ନଭେମ୍ବର 7 ତାରିଖରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ଏହାପରେ କିଛି ପରୀକ୍ଷାର୍ଥୀ ଅନିୟମିତତା ଅଭିଯୋଗ କରି ହାଇକୋର୍ଟ ଯାଇଥିଲେ।
ମାନ୍ୟବର କୋର୍ଟ କହିଲେ ଯେ ରୁଲ୍ 5 ଆଣ୍ଡ 6 ଅନୁସାରେ ରିକ୍ରୁଟମେଣ୍ଟ ସିଲେକ୍ସନ ହେଇନି ବା ମେରିଟ୍ ଲିଷ୍ଟ ପ୍ରିପେୟାର ହେଇନି। ଆମର ଆର୍ଗୁମେଣ୍ଟ ଥିଲା ଯେ ପିଏସସି ର ପାୱାର ନାହିଁ 40% ରଖିବା ବା specifically cut off mark fix କରିବା ପାଇଁ ପିଏସସି ର ପାୱାର ନାହିଁ। ଯଦି ରୁଲରେ ପ୍ରୋଭିଜନ ନାହିଁ, ସେଟା ସେମାନେ ପିଏସସି ରଖିପାରିବେନି। ରୁଲରେ ସେମିତି କିଛି ପ୍ରୋଭିଜନ ନଥିଲା। ରୁଲରେ ଥିଲା ଯେ ସେମାନେ ସର୍ଟଲିଷ୍ଟ କରିପାରିବେ। ତ ସରକାର ଆର୍ଗୁମେଣ୍ଟ କରୁଥିଲେ ଯେ ସର୍ଟଲିଷ୍ଟ ଯୋଉ ପାୱାର ଅଛି, ସର୍ଟଲିଷ୍ଟ ପାୱାର କରିବା ପାଇଁ, ତାଙ୍କର ଯୋଉ ପାୱାର ଅଛି ସର୍ଟଲିଷ୍ଟ କରିବା ପାଇଁ, ସେଇ ଅନୁସାରେ ପିଏସସି ର ପାୱାର ଅଛି 40% ଫିକ୍ସ କରିବା ପାଇଁ। ଆଉ ଗୋଟେ କଥା ଯେ ସବଜେକ୍ଟ ୱାଇଜ ସେ କରିଥିଲେ, ପିଏସସି କରିଥିଲେ ଯେ ପ୍ରତ୍ୟେକ ସବଜେକ୍ଟରେ 40% ରଖିବାକୁ ପଡିବ। ସେଇଟାକୁ ରୁଲ ପ୍ରୋଭାଇଡ କରୁନଥିଲା। ତେଣୁ ଆମେ ଆର୍ଗୁମେଣ୍ଟ କରିଥିଲେ ସେଟାକୁ ସେ ପିଏସସି ର ପାୱାର ନାହିଁ, ପିଏସସି ର merit list preparation totally illegal। ସେଇଟାକୁ କୋର୍ଟ ସେଟାକୁ ଆକ୍ସେପ୍ଟ
ଷ୍ଟ୍ରକ୍ ଡାଉନ୍ କରିଦେଲେ ତାଙ୍କର ଯୋଉ।